ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ, ଏଇଟା ହେଲା ଆମର MSPY ଯୋଜନାର ଯେଉଁ THR ଆମେ ଦେଉଛେ, ସେ THR ଫର୍ମାଟ୍ଟା କିପରି ହେବ, ମୁଁ ସେଇଟାକୁ ନେଇକି ଆସିଛି। ଆମର ବହୁତ ଦିଦିମାନେ ଯେଉଁମାନେ କି ଏବେ ମୋତେ ନୂଆ ନୂଆ ଜଏନ୍ କରିଛନ୍ତି, ସେମାନେ MSPYର ଯେଉଁ THR ସେମାନେ କରିନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁକରି ସେମାନେ ବହୁତ ମୋତେ କମେଣ୍ଟ କରୁଥିଲେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏ THR ଆମର ଯେଉଁ ବଣ୍ଟନ ରେଜିଷ୍ଟରକୁ ମୁଁ ନେଇକି ଆସିଛି। ତ ଆମର THR ଯେଉଁ MSPY THR ଆମର ଦିଆଯାଏ, ଆମର ସାମ୍ ମାମ୍ ଶିଶୁମାନଙ୍କୁ ଦିଆଯାଏ, ଆଉ ଗୋଟେ ଗର୍ଭବତୀ ପ୍ରସୂତିଙ୍କୁ ଦିଆଯାଉଛି, ଆଉ ଗୋଟେ ହେଲା ଆମର କିଶୋରୀ ବାଳିକାମାନଙ୍କୁ ଦିଆଯାଉଛି। ତ ଏହିପରି ଭାବରେ ମୁଁ ତିନୋଟି ଫର୍ମାଟ୍ କରିକିନା ଆସିଛି। ତ ପ୍ରଥମେ ଆମେ ଯେଉଁ କିଶୋରୀ ବାଳିକାମାନଙ୍କର ତାଙ୍କର ଫର୍ମାଟ୍ଟିକୁ ଦେଖିଦେବା। ଏଇଟା ଦେଖନ୍ତୁ, ସରି, ଆମର କିଶୋରୀ ବାଳିକାମାନଙ୍କର THR register. ଯେହେତୁ ଆମକୁ ରେଜିଷ୍ଟର ଦିଆଯାଇ ନାହିଁ, ଆମେ ନିଜେ ଏହା ତିଆରି କରୁଛୁ। ତ ପ୍ରଥମେ ଆପଣ କ୍ରମିକ ନମ୍ବର ଦେଇଦେବେ, ତାପରେ କିଶୋରୀ ବାଳିକାଙ୍କ ନାମ ଦେଇଦେବେ, ତାପରେ ବୟସ, ସେ କିଶୋରୀ ବାଳିକାର ବୟସ କେତେ ତାହା ଏଇଠି ରହିବ। ତାପରେ ହେଲା ବଣ୍ଟନ ତାରିଖ। ବଣ୍ଟନ ତାରିଖ, ଫାଷ୍ଟ ବଣ୍ଟନ ତାରିଖ ଯଦି THR, ତାହେଲେ ତ ଆମେ 1 ତାରିଖ ହିଁ ଦେଉ। ତ ଏଇଟା ବଣ୍ଟନ ତାରିଖ, THRର ପ୍ରକାର ଓ ପରିମାଣ, ଠିକ୍ ଅଛି ଏଇଟା। ତାପରେ ହେଲା କ'ଣ କ'ଣ ଦିଆଯାଏ ଆମେ କିଶୋରୀ ବାଳିକାମାନଙ୍କୁ ଆମେ ଦେଉଛେ ମୁଢ଼ି ମସଲା 1 କେଜି, ବୁଟ ଭଜା ବୁଟ 1 କେଜି 500 ଗ୍ରାମ, ଅଣ୍ଡା 4ଟା। ଠିକ୍ ଅଛି। ଆମେ ଯେହେତୁ ଅଣ୍ଡାକୁ 16ଟା ଅଣ୍ଡା ଦେଉଛେ ଏବଂ 16ଟା ଅଣ୍ଡା ଯେତେବେଳେ ଆମେ ଦେଉଛେ ତାଙ୍କୁ, ତ ପ୍ରତି ସପ୍ତାହରେ ଆମେ 4ଟା କରି ଅଣ୍ଡା ଦେବା, ସେ ଅନୁସାରେ ଏହି ଫର୍ମାଟ୍ଟିକୁ କରାହେଇଛି। ଏଇଠି ଦେଖନ୍ତୁ। ତାପରେ ହିତାଧିକାରୀର ସ୍ୱାକ୍ଷର ନେବେ। ତାପରେ ଆହୁରି ପୁଣି ଯେଉଁ ସପ୍ତାହ ଆପଣ ତାଙ୍କୁ ଦେବେ, ଆପଣ ଶନିବାର ଦିଅନ୍ତୁ କିମ୍ବା କେଉଁ ସପ୍ତାହ ଆପଣ ଦେଉଛନ୍ତି ତାଙ୍କୁ, ସେଇଟା ଦେଖିକିନା ଆପଣ ଫେର ବଣ୍ଟନ ତାରିଖ ଗୋଟେ ଲେଖିବେ, THR ଅଣ୍ଡା ଦେବେ, ତାପରେ 4ଟି ଅଣ୍ଡା, ଏଇଟା ତାରିଖ, ତାପରେ ହିତାଧିକାରୀର ସ୍ୱାକ୍ଷର। ତ ଏହିପରି ଯେତେବେଳେ ଆମେ ଫର୍ମାଟ୍ଟା କରିବା, ଆମେ 4ଟି, ତାପରେ ଆମେ ଯେଉଁ ଆମେ ତାଙ୍କୁ ଦେଉଛେ ଆମର ଅଣ୍ଡା 16ଟା, ତ ଆମେ ଯେଉଁ ମାସରେ ଆମେ 4 4 ସପ୍ତାହ ଦେବା, ତାହେଲେ ଆପଣଙ୍କର 16ଟା ଅଣ୍ଡା ହେଇଯିବ। ତ ଦେଖନ୍ତୁ, ଏଇଟା ଗୋଟେ, ଦୁଇଟା, ତାପରେ ତିନୋଟା, ତାପରେ ଚାରିଟା। ତ ଏହିପରି ଭାବରେ ଆପଣ 4ଟି ସପ୍ତାହ, 4ଟି ସପ୍ତାହର ଫର୍ମାଟ୍ ଗୋଟେ ଖାତାରେ ହିଁ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତାପରେ ତଳେ ଆପଣ ଯାଞ୍ଚ କମିଟି, ମାତୃ କମିଟିର ସ୍ୱାକ୍ଷର ନେବେ, ଅଙ୍ଗନବାଡ଼ି କର୍ମୀ ସ୍ୱାକ୍ଷର କରିବେ। ଏଇଟା ହେଲା ଆମର କିଶୋରୀ ବାଳିକାମାନଙ୍କର ଫର୍ମାଟ୍। ତାପରେ ହେଲା ଆମର ଗର୍ଭବତୀ ପ୍ରସୂତିର। ଏଇଟା ଗର୍ଭବତୀ ପ୍ରସୂତିର MSPY ଗର୍ଭବତୀ THR ବଣ୍ଟନ ରେଜିଷ୍ଟର, କ୍ରମିକ ନମ୍ବର ଦେବେ, ହିତାଧିକାରୀଙ୍କ ନାଁ ଦେବେ, ତାପରେ କେଉଁ ପ୍ରକାରର ହିତାଧିକାରୀ, ଗର୍ଭବତୀ ନା ପ୍ରସୂତି, ତାହା ବି ଲେଖିବେ। ତାପରେ ହେଲା THR ପ୍ରକାର। ଆପଣ ଜାଣିଛନ୍ତି ଯେ ଆମର THR ସେମାନେ MSPYରେ ଚାରି ପ୍ରକାରର THR ପାଉଛନ୍ତି: ଖସା ଲଡ଼ୁ, ଖଜୁରୀ, ମୁଢ଼ି ମସଲା, ଭଜା ବୁଟ। ଠିକ୍ ଅଛି। ତ ଖସା ଲଡ଼ୁ 500 ଗ୍ରାମ ପାଉଛନ୍ତି, ଖଜୁରୀ 500 ଗ୍ରାମ ପାଉଛନ୍ତି, ମୁଢ଼ି ମସଲା 750 ଗ୍ରାମ ପାଉଛନ୍ତି, ଭଜା ବୁଟ 1 କେଜି 500 ଗ୍ରାମ ପାଉଛନ୍ତି। ବଣ୍ଟନ ତାରିଖ ଦେବେ, ଯେଉଁଦିନ ଆମେ ବଣ୍ଟନ କରୁଛେ ସେଇଟାକୁ ଦେବେ। ତାପରେ ହିତାଧିକାରୀଙ୍କ ସ୍ୱାକ୍ଷର ନେବେ, ଆଉ ତଳେ ଯାଞ୍ଚ କମିଟି ମେମ୍ବରଙ୍କ ସ୍ୱାକ୍ଷର ରହିବ, ମାତୃ କମିଟି ମେମ୍ବରଙ୍କ ସ୍ୱାକ୍ଷର ରହିବ, ତଳେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର ବି ରହିବ। ତାପରେ ଗଲା ଆମର SUW ma'am ଶିଶୁ THR ବଣ୍ଟନ ରେଜିଷ୍ଟର। ଏଇଠି ଟିକେ ଭଲସେ ବୁଝିବେ, ନହେଲେ ଆପଣ ହଇରାଣ ହେଇଯିବେ। କାହିଁକି ନା ଏଠି ଆମର ଦୁଇଟା କ୍ୟାଟେଗୋରୀ ଅଛନ୍ତି। ଗୋଟେ ଆମର 6 ମାସରୁ 3 ବର୍ଷ ଶିଶୁ MSPYରେ ପାଉଛନ୍ତି, ଆମର ଯେଉଁମାନେ ସାମ୍ ଏବଂ ମାମ୍, ସରି, ସାମ୍ କହୁଛି, SUW ଏବଂ ଆମର ଯେଉଁ ମାମ୍ ଶିଶୁ ସେମାନେ ପାଉଛନ୍ତି। ଆଉ ଯେଉଁମାନେ ଆମର ପ୍ରି ସ୍କୁଲ ଶିଶୁ ଅଛନ୍ତି, ଯଦି ସେମାନେ SUW ହେଉଛନ୍ତି କିମ୍ବା ମାମ୍ ହେଉଛନ୍ତି, ସେମାନେ ବି ପାଉଛନ୍ତି। ଠିକ୍ ଅଛି। ତ ତେଣୁ କରିକିନା ଆପଣ ଯେତେବେଳେ ଫର୍ମାଟ୍ଟି କରିବେ, ଦେଖନ୍ତୁ, କ୍ରମିକ ନମ୍ବର ମୁଁ ଦେଇଛି, ହିତାଧିକାରୀଙ୍କ ନାମ। ଏଠି ମୁଁ ଦୁଇଟା ହିତାଧିକାରୀ ନେଇଛି। ଗୋଟେ ମୋର ଯେଉଁ 6 ମାସରୁ 3 ବର୍ଷର ଶିଶୁ, ଆଉ ଗୋଟେ ପ୍ରି ସ୍କୁଲ ଶିଶୁ। ତ ଶ୍ରେଣୀ SUW ନା ମାମ୍, ଏଇଠି ଆପଣ ଲେଖିବେ ସେ SUW ନା ମାମ୍। SUW ଆଉ ମାମ୍ ଶିଶୁ ବି ସମାନ ହିଁ ଆମର ଯେଉଁ THR ସେମାନେ ପାଇବେ, କେବଳ ବୟସ ଅନୁଯାୟୀ ତାଙ୍କର THRଟି ଅଲଗା ହେଇଯିବ। ତାପରେ ଜନ୍ମ ତାରିଖ ଦେବେ, ତାପରେ ବୟସ, ତାପରେ ଶୁଖିଲା ଖାଦ୍ୟର ପ୍ରକାର, ଅଟା ବେସନ ମିଶ୍ରଣ ସେମାନେ ପାଉଛନ୍ତି, ଅଣ୍ଡା, କଦଳୀ। ତ ଏଇଠି ଟିକେ ଖାଲି ବୁଝିବେ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଶିଶୁଟି 6 ମାସରୁ 3 ବର୍ଷର ଥାଏ, ତାହେଲେ ସେ 500 ଗ୍ରାମର ଅଟା ବେସନ ମିଶ୍ରଣ ନେବ। ଯଦି ସେ ଶିଶୁଟି ପ୍ରି ସ୍କୁଲ ଶିଶୁ ଥାଏ, ତାହେଲେ ପ୍ରି ସ୍କୁଲ ଶିଶୁ 6 ବର୍ଷର ଶିଶୁକୁ ଦେବେନି, କେବଳ 3ରୁ 5 ବର୍ଷ ଶିଶୁ ନେବ, 750 ଗ୍ରାମ ଅଟା ବେସନ ମିଶ୍ରଣ ନେବ। ତାପରେ ଅଣ୍ଡା, ଯଦି ଆପଣଙ୍କର 6 ମାସରୁ 3 ବର୍ଷର ଶିଶୁ ଥାଏ, 16ଟା ଅଣ୍ଡା ନେବ। ତେଣୁ କରିକି ଆପଣ ଯେହେତୁ ପ୍ରତି ସପ୍ତାହରେ ତାକୁ ଦେବେ, ତ ଆପଣ ଡିଭାଇଡ଼ କରିଦେବେ। ଠିକ୍ ଅଛି। 4ଟି ସପ୍ତାହକୁ ଅଣ୍ଡା ସେ 4ଟି କରି ଯଦି ନିଏ, ତାହେଲେ 16ଟା ଅଣ୍ଡା ହେବ। କଦଳୀ ସେହିପରି 10ଟି କଦଳୀ ଦେବାର ଅଛି ଏଇଟା। ତ ଆମର ଆଉ ଯଦି ମନେକର ଆପଣଙ୍କର ଶିଶୁଟି 3ରୁ 5 ବର୍ଷର ଶିଶୁ ଥାଏ, ତାହେଲେ 16ଟି କଦଳୀ ନେବ, ଆଉ ଯଦି ଅଣ୍ଡା 5ଟା ନେବ। ତ ଏଇଠି ଆମେ ବୁଝିଯିବା ଏବେ। ଯଦି ମନେକର ଆମର 3ରୁ 5 ବର୍ଷର ଶିଶୁ ଥାଏ, ତାହେଲେ ସେ ଅଟା ବେସନ ମିଶ୍ରଣ 750 ଗ୍ରାମ ନେବ, ଅଣ୍ଡା 5ଟି ଅଣ୍ଡା ହିସାବରେ ନେବ। ତ 5ଟି ଅଣ୍ଡାକୁ ଆପଣ ପ୍ରତି ସପ୍ତାହରେ ହିସାବ କରିକିନା ତାକୁ ଦେବେ। ଯେପରି ମୁଁ ଏଠି ଗୋଟେ ଗୋଟେ କରି ଲେଖିଛି, କିନ୍ତୁ ଶେଷ ଯେତେ ସପ୍ତାହରେ ତାକୁ 2ଟା ଅଣ୍ଡା ଦିଆହେଇଛି। ଠିକ୍ ଅଛି। ତ ଏହିପରି ଭାବରେ ଲେଖିଛି। ସେହିପରି କଦଳୀକୁ 4ଟି କରିକି ଭାଗ କରାହେଇଛି ଏବଂ 4ଟି କରି ହିସାବରେ ତାକୁ ଆମେ 4 ଚକ 16ଟି ଆମେ କଦଳୀ ଦେଲେ। ସେହିପରି ଅଟା ବେସନ ମିଶ୍ରଣ ଯେଉଁ ଶିଶୁଟି ଆମର 6 ମାସରୁ 3 ବର୍ଷର ଶିଶୁ ନେଉଛି, ସେ 500 ଗ୍ରାମ ନେଲା ଏବଂ ଅଣ୍ଡା 16ଟା ନେବ। ତ 16ଟା ଅଣ୍ଡାକୁ ବି ଆମେ ସେହିପରି ଭାବରେ ଡିଭାଇଡ଼ କରିଦେଇଛେ, 4 ଚକ 16 ହିସାବରେ ତାକୁ ଆମେ 4ଟି ସପ୍ତାହରେ ତାକୁ ଦେଲେ। ଏବଂ କଦଳୀ ଯେହେତୁ 10ଟା ନେବ, ତ ଆମେ ପ୍ରଥମ ସପ୍ତାହ 3ଟା କଦଳୀ ଦେଲେ ଏବଂ ପରେ ଆମେ ତାଙ୍କୁ ଆଉ ଗୋଟେ ଆହୁରି 3ଟା ଦେଲେ, 6ଟା ହେଇଗଲା। ତାପରେ ଏବେ ଆମେ 6, 7, 8ଟା ହେଲା, ଏଠି 2ଟା ଦେଇଛେ, ଏଇଠି ଆମେ ଆଉ 2ଟା ଦେଲେ, ତାହେଲେ 10ଟା କଦଳୀ ହେଇଗଲା। ତ ଏହିପରି ଭାବରେ ତାଙ୍କୁ ଆପଣ ଫର୍ମାଟ୍ କରିଦେବେ ଏବଂ ତାଙ୍କୁ ଦେବେ ଏବଂ ଯେଉଁ ଅଭିଭାବକ ଆସିବେ ନେବା ପାଇଁ, ତାଙ୍କର ସିଗ୍ନେଚର୍ ଆପଣ ନେଇନେବେ। ଏଇଟା ହେଲା ଆମର ସାମ୍ ମାମ୍ ଶିଶୁର THR ରେଜିଷ୍ଟର। ଏବଂ ତାପରେ ଏଠି ଯାଞ୍ଚ କମିଟି ମେମ୍ବରଙ୍କ ସ୍ୱାକ୍ଷର ରହିବ, ମାତୃ କମିଟି ମେମ୍ବରଙ୍କ ସ୍ୱାକ୍ଷର ରହିବ, ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର ରହିବ। ତ ଏହିପରି ଭାବରେ ଥିଲା ଆମର ଯେଉଁ MSBY THR ଆମେ ବଣ୍ଟନ କରୁଛେ, ତା'ର ରେଜିଷ୍ଟରଟି ଏହିପରି ଭାବରେ ଆପଣ ତିଆରି କରିବେ ଏବଂ ଯେଉଁ ହିତାଧିକାରୀମାନଙ୍କୁ ଦେବେ, ତାଙ୍କର ସିଗ୍ନେଚର୍ ବି ରଖିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।